ବ୍ରହ୍ମପୁର ବାସିନ୍ଦାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ। ପରମ୍ପରା ପ୍ରକାରେ ପ୍ରତି 2 ବର୍ଷକୁ ଥରେ ମା ସାଆନ୍ତାଣୀ ଶାଶୁ ଘରୁ ବାହାରି ବାପ ଘରେ ବିଜେ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ବିଜେ କରିବେ ନିଜ ବାପ ଘରକୁ। ବାଜା ବାଜଣା, ଧୂପ ଦୀପ, ଖିଆ ପିଆ, ନାଚ ଗୀତର ଆସର ଭିତରେ ଭକ୍ତ ଓ ଭଗବାନଙ୍କ ମିଳନ ଘଟେ, ଆଉ ତାହା ହିଁ ବିରାଟ ଯାତ୍ରାର ରୂପ ନେଇଥାଏ। ଆସନ୍ତା ମାର୍ଚ୍ଚ ମାସରେ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ହେବ ଓ ଏପ୍ରିଲ ମାସରେ ଯାତ୍ରା ଜମିବ। ଏଥିପାଇଁ ମାଙ୍କ ସେବକମାନେ ଚଳଚଞ୍ଚଳ ହୋଇ ଉଠିଲେଣି। ବିଧି ପ୍ରକାରେ ଶିବରାତ୍ର ପରେ ଏକ ଶୁଭ ଦିନ ଦେଖି ମାଙ୍କ ଆଜ୍ଞାମାଳ ନେଇ ଦେଶୀ ବେହେରାଙ୍କ ଘର ନିକଟରେ ଶୁଭ ଖୁଣ୍ଟି ସ୍ଥାପନ ହୋଇଥାଏ ଓ ଏହାର 15 ଦିନ ପରେ ସେଠାରେ ଅସ୍ଥାୟୀ ମଣ୍ଡପ ସ୍ଥାପନ କରାଯାଇ ମାଙ୍କ ବିଜେ ସହ ଯାତ୍ରା ଆରମ୍ଭ ହୋଇଥାଏ। ଆଗାସାହିର ନୀଳମଣି ପୃଷ୍ଟି ପରିବାର ପୁରୁଷାନୁକ୍ରମେ ମାଙ୍କ ଯାତ୍ରା ପାଇଁ ଶୁଭ ଖୁଣ୍ଟି ପ୍ରସ୍ତୁତ କରିଆସୁଛନ୍ତି। ସେପଟେ ଯାତ୍ରା ଆରମ୍ଭ ହେଲେ ମାଙ୍କ ପ୍ରିୟ ଚାଙ୍ଗୁ ବାଜା ଲୋଡ଼ା ପଡ଼ିଥାଏ। ଏଥିପାଇଁ ପୁରୁଷାନୁକ୍ରମେ ମାଙ୍କୁ ଏହି ସେବା ଯୋଗାଇ ଆସୁଥିବା ପୁରୁଣା ବ୍ରହ୍ମପୁରର ସୀମାଦ୍ରି ଘଡ଼େଇ ପରିବାର ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି।
ଏ ବର୍ଷ ମାଆଙ୍କର ଯାତ୍ରା ହେବ, ଆଉ କେତେ କୁଆଡ଼ୁ ଲୋକ ସବୁ ଆସିବେ, କେତେ କ'ଣ ହେବ ସବୁ। ଶୁଭକୁଣ୍ଡି ଆସିବ ମାର୍ଚ୍ଚ ମାସରେ, ଏପ୍ରିଲରେ ଯାତ୍ରା ସରିଯିବ। ଏପ୍ରିଲ ଲାଷ୍ଟ ନହେଲେ ମେ ଫାଷ୍ଟ ୱିକ୍ରେ ଶୁଭକୁଣ୍ଡି। ମୋତେ ଆସେ କହିଲେଣି, ଦେଶୀରା କହିଲେଣି, ବୋଲେ ଆଜ୍ଞା ଯିବା ଦଶହରା ମହାପ୍ରଭୁଙ୍କର ଆଣିବା, ସବୁ ଆଣିବା, ତମେ ଆଗ ସବୁ କରୁଛ ଆଉ କିଏ କରିବ ବୋଲି ମୋତେ କହିଲେ। କହିଲେ ହଁ ହଉ କରିବା, କିଛି ଅସୁବିଧା ନାହିଁ, ମୋ ପୁଅ ଅଛି, ମୁଁ ଅଛି, ଆଉ କରିବା, କିଛି ଅସୁବିଧା ନାହିଁ। ହଁ, ଆମେ ପ୍ରସ୍ତୁତ ଅଛୁ ଯାତ୍ରା ପାଇଁ। ଯାତ୍ରା ମାଆଙ୍କର ହବ, ମାଆଙ୍କର ଏତେ ବଡ଼ ଯାତ୍ରା।
ଲୋକାତର କହିସାରିଲାଣି, ଦେଶରେ ଏବେ ଖବର ଦେବ, ଲୋକକୁ ପଠେଇବ ସୀମାଦ୍ରିକି ଧରିକି ଆସେ ବୋଲି। ମାଆଙ୍କର ପ୍ରିୟ ହେଉଛି ଚାଙ୍ଗୁ ବାଜା। ଚାଙ୍ଗୁ ବାଜା ନ ବାଜିଲେ ମା ଆସିବନି। ମୁଁ 10 ବର୍ଷ ପିଲାଠୁ ମୁଁ ସର୍ଭିସ୍ କରିକିରି ଏବେ ବର୍ତ୍ତମାନ 40 ବର୍ଷ ବିତିଗଲେଣି। ମାଆଙ୍କର ବାଜା ବଜେଇଲେ ଖୁସି ଲାଗେ, ମାଆଙ୍କର ମାଳିଶ୍ରୀ ବାଜା ବଜେଇଲେ ଖୁସି ଲାଗେ। ତା ପିଢ଼ି କହିକିରି ଆମେ ଯାଉଛୁ ବାପାକୁ ସେ ବାପା ପାଣିକୁ ସେ ପାଟରୁ ବେଠି ଚଳି ଚଳି ଆଉଛୁ। ଏ ବର୍ଷ ମଧ୍ୟ କରିବୁ, ମୁଁ କରିବି, ମୋ ପିଲାମାନେ ମଧ୍ୟ ଯିବ ସେବା କରିବାକୁ। ଆଉ
ପ୍ରାୟ 400 ବର୍ଷର ପରମ୍ପରା ଅଟେ ମାଙ୍କର ଏହି ଯାତ୍ରା। ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରରୁ ଏହି ଘଟଯାତ୍ରା ପରମ୍ପରା ଆଣି ଏଠାରେ ଆରମ୍ଭ କରିଥିଲେ। ଆଉ ସେବେଠାରୁ ପୁରୁଷାନୁକ୍ରମେ ଦେଶୀ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ଯାତ୍ରା ପରିଚାଳିତ ହୋଇ ଆସୁଥିବା ବେଳେ ମାଙ୍କୁ ବିଭିନ୍ନ ସେବା ପ୍ରଦାନ ପାଇଁ କିଛି ନିର୍ଦ୍ଦିଷ୍ଟ ପରିବାର ପୁରୁଷାନୁକ୍ରମେ ମାଙ୍କୁ ସେବା ପ୍ରଦାନ କରିଆସୁଛନ୍ତି। ପରମ୍ପରା ପ୍ରକାରେ ମା ଚାଙ୍ଗୁଡ଼ିରେ ସ୍ଥାୟୀ ମନ୍ଦିରରୁ ଆସି ଅସ୍ଥାୟୀ ମଣ୍ଡପରେ ବିଜେ କରିଥାନ୍ତି ଓ ତୃତୀୟ ଦିନରେ ଘଟ ଭିତରେ ପ୍ରବେଶ କରିଥାନ୍ତି। ଏଥିପାଇଁ କୁମ୍ଭାରପଲ୍ଲୀ ଅଞ୍ଚଳର ଆର୍ ରାଜେନ୍ଦ୍ରଙ୍କ ପରିବାରର ସଦସ୍ୟ ପୁରୁଷାନୁକ୍ରମେ ଘଟ ପ୍ରସ୍ତୁତ କରିଆସୁଛନ୍ତି। ସେହିପରି ଚିତ୍ରଶିଳ୍ପୀ ଦମୟନ୍ତୀଙ୍କ ପରିବାର ଲୋକେ ମାଙ୍କ ଘଟକୁ ପୁରୁଷାନୁକ୍ରମେ ଚିତ୍ରିତ କରିଆସୁଛନ୍ତି। ଏବେ ଯାତ୍ରା ଆଗକୁ ଆସୁଥିବାରୁ ଦୁଇ ପରିବାରର ସଦସ୍ୟମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଚଳିତ ବର୍ଷ ଯାତ୍ରା ହେବା ନେଇ ଦେଶୀ ବେହେରା ମହାନଗର ନିଗମ କାର୍ଯ୍ୟାଳୟର କର୍ତ୍ତୃପକ୍ଷଙ୍କୁ ସୂଚାଇ ଦେବା ପରେ ମାଙ୍କ ସେବା ପାଇଁ ନିଗମ ନିଜକୁ ପ୍ରସ୍ତୁତ କରିନେଉଛି ବୋଲି ମେୟର କହିଛନ୍ତି।
ପ୍ରତି 2 ବର୍ଷକୁ ଥରେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ହେଉଛି। ଏ ବର୍ଷ ମା ବୁଢ଼ୀ ସାଆନ୍ତାଣୀଙ୍କର ଯାତ୍ରା ଆରମ୍ଭ ହେବ, ଆଉ ସେଥିପାଇଁ ଆମେ ସମସ୍ତେ ଖୁସି, ଯେହେତୁ ଯାତ୍ରାଟା ଏ ବର୍ଷ ହେଉଛି। ଘଟ ଦେଇ ଆସୁଛୁ ଆଉ ଘଟ କାମ ବି ଆହୁରି ଆରମ୍ଭ କରିନୁ। ଯେହେତୁ ମାଆଙ୍କର ଶୁଭକୁଣ୍ଠି ଆରମ୍ଭ ହେଲା ପରେ ଆମର କାର୍ଯ୍ୟ ଆରମ୍ଭ କରୁ। ଆଉ ପ୍ରତ୍ୟେକ 2 ବର୍ଷକୁ ଥରେ ମାଆଙ୍କର ସେବା କରିବା ପାଇଁ ଯେଉଁ ଆମକୁ ସୁଯୋଗ ମିଳିଛି, ସେଥିପାଇଁ ବୋଲି ଆମେ ଜୀବନ ଧନ୍ୟ ବୋଲି ଭାବୁଛୁ। ଆମର ସବୁ ପରମ୍ପରା ଚାଲିଛି ସାର୍, ଆମର ବାପା ଗୋସାଇ ବାପା ଅମଳରୁ ଆମେ ଦେଇ ଦେଇ ଆଉଛୁ।
ଏଇ ବର୍ଷ 2025 ତାଙ୍କର ସମୟ ଆସିଛି, ସେ ଶାଶୁଘରୁ ପୁଣି ମା ଘରକୁ ଆସିବେ। ସେଇଥିପାଇଁ ବର୍ତ୍ତମାନଠୁ ବ୍ରହ୍ମପୁର ଚଳଚଞ୍ଚଳ ବିଶେଷ କରିକି ଦେଶୀ ବେହେରା ଯିଏ ଯାହା ଘରକୁ ମା ଆସିବେ, ସେ ଆମକୁ ଅଲରେଡ଼ି ଅବଗତ କରେଇ ସାରିଲେଣି ମାଙ୍କର ଆସିବା ଯାତ୍ରା ସମୟ ଆରମ୍ଭ ହେଇଯିବ ବୋଲି। ଏବଂ ସେ କ୍ଷେତ୍ରରେ ପ୍ରଶାସନ ଯେମିତି ପୂର୍ବ ବର୍ଷ ଭଳି ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା କରିଥିଲା, ଯେମିତିକି ଆପଣଙ୍କର ସଫେଇଠୁ ଆରମ୍ଭ କରିକି ରୋଡ଼, ଡ୍ରେନ୍ ଏବଂ ଆଲୋକୀକରଣର ଯେଉଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସେ ବ୍ୟବସ୍ଥା ସବୁ ଆମେ ନିଶ୍ଚୟ କରିବୁ।
ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।